ପପୁ ପମ୍ପମ୍ଙ୍କ ନାଁରେ ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲା ନେଇ ଆଜି ସାକ୍ଷ୍ୟ ଗ୍ରହଣ ହୋଇପାରିନାହିଁ। ପୀଡ଼ିତା ଓ ଅଭିଯୋଗକାରୀଙ୍କ ନିକଟରେ ସମନ ପହଞ୍ଚି ପାରିନଥିବାରୁ ପ୍ରଥମ ଦିନର ସାକ୍ଷ୍ୟ ଗ୍ରହଣ ହୋଇପାରିନାହିଁ। ପ୍ରଥମ ପର୍ଯ୍ୟାୟରେ ହାଜର ହେବା ପାଇଁ 4 ଜଣଙ୍କୁ ସମନ କରାଯାଇଛି। ନାବାଳିକାଙ୍କ ସହ ତାଙ୍କ ପିତାମାତା ଅଭିଯୋଗ ଆଣିଥିବା ସିଡବ୍ଲ୍ୟୁସି ସଦସ୍ୟା ନିରୁପମା ରଥଙ୍କୁ ସମନ କରାଯାଇଥିଲା।
ଆଜିର ଯେଉଁ ସାକ୍ଷୀ ପାଇଁ ଥିଲା, ସେ ପ୍ରକ୍ରିୟାରେ court has issued summon to the four witnesses, as none of the witness has turned up, for which hearing of the trial has been adjourned to some other. Charge investigating agency ଚାର୍ଜସିଟ୍ରେ ଯେଉଁ ଆଡ୍ରେସ୍ ଦେଇଥାନ୍ତି, ସାଧାରଣତଃ ଭାବେ ସାକ୍ଷୀମାନଙ୍କୁ ସେଇ ଆଡ୍ରେସ୍ରେ ସମନ କରାଯାଏ। ବର୍ତ୍ତମାନ ଯାହା କୋର୍ଟରୁ ଜଣାପଡ଼ୁଛି ଯେ ଯେଉଁ ସାକ୍ଷୀମାନଙ୍କୁ ସମନ କରାଯାଇଥିଲା, ବିଶେଷ କରି ପୀଡ଼ିତା ଓ ତାର ପରିବାର ବର୍ଗ, ଯେଉଁ ଆଡ୍ରେସ୍ରେ ସେମାନଙ୍କୁ ସମନ ଯାଇଥିଲା, ଯେହେତୁ ସେମାନେ ତାଙ୍କ ଘର ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ତାଙ୍କ ଉପରେ ସମନ ସଫିସିଏଣ୍ଟ ହେଇପାରିନି।